ଦେଖନ୍ତୁ, ଇଏ ହେଉଛି କୋରାପୁଟବାସୀଙ୍କର ଆବେଗ। କୋରାପୁଟ ଚାହୁଁଛି ବାଇପାସ୍। ଏ ଆଜିର ଦାବି ନାହିଁ, ଏ ଅନେକ ଦିନର ଦାବି। ଏ ଅନେକ ଜନପ୍ରତିନିଧି ଯାଇଛନ୍ତି, କିଏ ତ ଜଣାଇଥିଲେ ନ ଜଣାଇଥିଲେ ସେଇଟା ଆପଣ ଜାଣିଛନ୍ତି। ଅନେକ MP ଥିଲେ, MP ମାନେ ଯାଇଛି। ଏବେ ଆଲାଇନମେଣ୍ଟ ପାସ୍ ହେଲା ପରେ ଜମି ଅଧିଗ୍ରହଣ ହେବ। ତେଣୁ ଆଲାଇନମେଣ୍ଟ ପାସ୍ ହେବ ଏବଂ ଜମି ଅଧିଗ୍ରହଣ ହେବ ଏବଂ ଆଗାମୀ ଦିନରେ ବାଇପାସ୍ର ସ୍ୱପ୍ନ ସାକାର ହେବ।
ପୂର୍ବ ଜମି ଗଣନା।
ଆକ୍ଚୁଆଲି ଆସନ୍ତା ଥରକୁ ଯେଉଁ ରୁଟ୍ ଦେଇକି ଯାଉଛି, ସେ ରୁଟ୍ରେ ଆମେ 6 ପ୍ରକାର ରୁଟ୍ ସେଠି ସ୍ଥାନ ଦେଇଛୁ। ସେ 6 ପ୍ରକାର ରୁଟ୍ରେ ଯେଉଁଟା 6 ନମ୍ବର ହେଉ କି 3 ନମ୍ବର ହେଉ, ଆମକୁ ଏତେ ସମସ୍ୟା ହେବ ନାହିଁ। ଯେହେତୁ ଏଇଠି ଆମେ ମଧ୍ୟ କଲେକ୍ଟର ଏବଂ ଯିଏ SC NH ସହିତ ବୈଠକ କରିଥିଲୁ, ସେ ବୈଠକ ମାଧ୍ୟମରେ ଆଲାଇନମେଣ୍ଟର ସର୍ଭେ ହେଇଛି। ତେଣୁ ଯେକୌଣସି ପ୍ରକାରେ ଆକୁ ଜମି ଅଧିଗ୍ରହଣ ମଧ୍ୟ ଯେତେବେଳେ ଆଲାଇନମେଣ୍ଟ ପାସ୍ ହେଲା ପରେ ଜମି ଅଧିଗ୍ରହଣ ଆରମ୍ଭ ହେବ, ସେତେବେଳକୁ ଏତେ ସମସ୍ୟା ଆସିବ ନାହିଁ। ଯେଉଁ ଦିଗରେ ଆମେ ସେ ବାଇପାସ୍ଟା କରିବା ପାଇଁ ପରିକଳ୍ପନା କରୁଛୁ।